ଖରାଦିନେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହୋଇଥାଏ, ତା ଛଡ଼ା ଆର୍ଦ୍ରତା ମଧ୍ୟ କମିଯାଇଥାଏ। ତା ଫଳରେ ଶୋଷ ପୋକମାନଙ୍କ ବୃଦ୍ଧି ପାଇଁ ବହୁତ ବଢ଼ିଆ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ପାଣିର ଅଭାବ ଫଳରେ ଫସଲ ଯେଉଁ ଜୀବକୋଷ ରହିଛି, ସେଥିରେ ନାଇଟ୍ରୋଜେନ୍ କମ୍ପାଉଣ୍ଡର ଘନତା ବଢ଼ିଯାଇଥାଏ। ତା ଫଳରେ ଶୋଷ ପୋକମାନେ ଯେତେବେଳେ ଶୋଷିକି ଖାଦ୍ୟ ଖାଇଥାନ୍ତି, ତା ଫଳରେ ସେମାନଙ୍କ ବୃଦ୍ଧି ବହୁତ ଶୀଘ୍ର ହୋଇଥାଏ ଏବଂ ଅଳ୍ପ ସମୟରେ ଏକାଧିକ ଜୀବନଚକ୍ରକୁ ଶେଷ କରିଥାନ୍ତି ଏବଂ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଇଥାଏ। ତା ଛଡ଼ା ଉପକାରୀ ପୋକ ଯେଉଁମାନେ କି ଏଇ ଅନିଷ୍ଟକାରୀ ପୋକମାନଙ୍କୁ ଖାଉଛନ୍ତି, ସେମାନେ ଅଧିକ ତାପମାତ୍ରା ଫଳରେ ଇନ୍ଆକ୍ଟିଭ୍ ହେଇଯାଆନ୍ତି, ଅର୍ଥାତ୍ ଶିଥିଳ ରହିଯାଆନ୍ତି, ଅଧିକ କାମ କରିନଥାନ୍ତି। ତା ଫଳରେ ଏଇ ଶୋଷ ପୋକମାନଙ୍କୁ ନିୟନ୍ତ୍ରଣ କରିବା କଷ୍ଟକର ହେଇଯାଇଥାଏ। ଶୋଷ ପୋକମାନଙ୍କ ମଧ୍ୟରେ ରହିଛି ଧଳା ମାଛି, ଜଉ ପୋକ, ଉଙ୍କୁଣିଆ ପୋକ, ଅଷ୍ଟପଦୀ। ଏମାନେ ଫସଲ ବହୁତ କ୍ଷତି କରିଥାନ୍ତି। ରସ ଶୋଷି ଖାଇବା ଫଳରେ ପତ୍ର ମୋଚା ହେଇଯାଇଥାଏ, ବୃଦ୍ଧି ବନ୍ଦ ହେଇଯାଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଏମାନେ ସୃଷ୍ଟି କରିଥାନ୍ତି, ଯେପରିକି ସାହେବୀ ରୋଗ ସୃଷ୍ଟି କରିଥାନ୍ତି ଏବଂ ପତ୍ର ମୋଚା ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଏହି ଶୋଷ ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରିଥାଉ ଏବଂ ସାଧାରଣ କୀଟନାଶକ ବ୍ୟବହାର କରିଥାଉ ଏବଂ ଏକାଧିକ ବାର ମଧ୍ୟ ସ୍ପ୍ରେ କରିଥାଉ, କିନ୍ତୁ ଏ ପୋକମାନେ ସହଜରେ ନିୟନ୍ତ୍ରଣ ହୋଇନଥାନ୍ତି। ତେଣୁ ଏହି ଶୋଷ ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ ସ୍ୱତନ୍ତ୍ର ଗୁଣ ଥିବା ଶକ୍ତିଶାଳୀ କୀଟନାଶକ ସ୍ପ୍ରେ କରିବା, ଟ୍ରାନ୍ସଲାମିନାର ଗୁଣ ଥିବା କୀଟନାଶକ ବ୍ୟବହାର କରିବା ଏବଂ ତା ଛଡ଼ା ଶୋଷ ପୋକକୁ ନିୟନ୍ତ୍ରଣ କରିବା ସହିତ ଅନ୍ୟାନ୍ୟ ଅନିଷ୍ଟକାରୀ ପୋକକୁ ମଧ୍ୟ ନିୟନ୍ତ୍ରଣ କରିବାର କ୍ଷମତା ଥିବା ଦରକାର ଏବଂ ତା ସହିତ ଗଛର ବୃଦ୍ଧିରେ ସହାୟକ ହେଉଥିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧଳା ମାଛି, ଜଉ ପୋକ, ଉଙ୍କୁଣିଆ ପୋକ, ଅଷ୍ଟପତି ଏସବୁ ଶୋଷ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରୁଥିବା ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖୁଥିବା ଟପ୍ 5 ଶକ୍ତିଶାଳୀ କୀଟନାଶକ କ'ଣ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଅଷ୍ଟପଦୀ କୀଟକୁ ଦମନ କରିବା ପାଇଁ ଆପଣ କେଉଁ କୀଟନାଶକ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧଳା ମାଛି ଫସଲରେ ଯେତେବେଳେ ଲାଗିଥାଏ, ଇଏ ପତ୍ରକୁ ମୋଚା କରିଥାଏ ବା ଗଛକୁ ମୁଣ୍ଡା କରିଦେଇଥାଏ, ଗଛ ବଢ଼ି ପାରିନଥାଏ, ପତ୍ର ହଳଦିଆ ହେଇଯାଇଥାଏ। ଠିକ୍ ସେପରି ଜଉ ପୋକ ଲାଗିଲେ ପତ୍ର ମୋଡ଼ି ହେଇଯାଇଥାଏ ଏବଂ ଗଛ ବଢ଼ିନଥାଏ। ଗଛର ପତ୍ର ଉପରେ କଳା କଳା ଦାଗ ସବୁ ଦେଖାଯାଏ ବା କଳା କବକ ମାଡ଼ି ଯାଇଥାଏ। ଉଙ୍କୁଣିଆ ପୋକ ଫସଲ ଲାଗିଲେ ପତ୍ର ଉପରକୁ ମୋଚା ହେଇଯାଇଥାଏ, ଡଙ୍ଗା ଆକୃତିର ହେଇଯାଇଥାଏ। ତା ଛଡ଼ା ଗଛ ଠିକ୍ ଭାବରେ ବଢ଼ି ପାରିନଥାଏ, ଫୁଲ ମଧ୍ୟ ଝଡ଼ି ଯାଇଥାଏ, କାରଣ ଏଇ ଉଙ୍କୁଣିଆ ପୋକ ଫୁଲରେ ଲାଗିଥାଏ ଏବଂ ପତ୍ରରେ ମଧ୍ୟ ଲାଗିଥାଏ। ତେଣୁ ଏ ଫସଲ ବହୁତ କ୍ଷତି କରିଥାଏ। ଠିକ୍ ସେହିପରି ଅଷ୍ଟପଦୀ ପୋକ ଲାଗିଲେ ପତ୍ର ତଳ କଡ଼କୁ ମୋଡ଼ି ହେଇଯାଇଥାଏ ଏବଂ ପତ୍ରରେ ଟିପି ଟିପି ଦାଗ ସବୁ ଦେଖାଯାଇଥାଏ ଏବଂ ବୁଢ଼ିଆଣୀ ଜାଲ ମାଡ଼ିଗଲା ପରି ଇଏ ପତ୍ରରେ ଦେଖାଯାଇଥାଏ। ଏ ଶୋଷ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଶକ୍ତିଶାଳୀ କୀଟନାଶକ ବ୍ୟବହାର କରିବା, ଯେପରିକି ପ୍ରଥମ କୀଟନାଶକ ହେଉଛି ଫ୍ଲୋନିକାମାଇଡ୍ 50% WG। ଏହା ଏକ ସର୍ବାଙ୍ଗଭେଦୀ କୀଟନାଶକ। ତା ଛଡ଼ା ଏଥିରେ ଟ୍ରାନ୍ସଲାମିନାର ଗୁଣ ରହିଛି, ଅର୍ଥାତ୍ ଆପଣ ଫସଲ ପତ୍ର ଉପରେ ସ୍ପ୍ରେ କଲେ ପତ୍ର ତଳ ଭାଗେ ଲୁଚିଥିବା ଅନିଷ୍ଟକାରୀ କୀଟମାନଙ୍କୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ଏ ନିୟନ୍ତ୍ରଣରେ ରଖିଥାଏ। ବିଭିନ୍ନ ପ୍ରକାର ଶୋଷକ କୀଟ ଯେପରିକି ଧଳା ମାଛି, ଜଉ ପୋକ, ଉଙ୍କୁଣିଆ ପୋକ, ସବୁଜ ପତ୍ର ଡିଆଁ ପୋକ, ଏସବୁ ପୋକକୁ ସହଜରେ ଇଏ ନିୟନ୍ତ୍ରଣ କରିଥାଏ। କୀଟନାଶକ ସ୍ପ୍ରେ କରିବାର 2 ଘଣ୍ଟା ପରେ ବର୍ଷା ହେଲେ ମଧ୍ୟ ଏ ପୋକ ସହଜରେ ନିୟନ୍ତ୍ରଣ ହୋଇଥାଏ। ଏହା ମାର୍କେଟରେ UPL କମ୍ପାନୀର ଉଲାଲା ନାଁରେ ମିଳିଥାଏ, ସ୍ୱାଲ କମ୍ପାନୀର ପାନାମା ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି 60ରୁ 80 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା ଡ୍ରମ୍ ପ୍ରତି 6ରୁ 8 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଦ୍ୱିତୀୟ ଶକ୍ତିଶାଳୀ କୀଟନାଶକ ହେଉଛି ଫ୍ଲକ୍ସ ମେଟାମାଇଡ୍ 10% EC। ଏହା ଗଡରେଜ କମ୍ପାନୀର ଗ୍ରାସିଆ ନାଁରେ ମିଳିଥାଏ। ଏହା ଉଭୟ ସଂସ୍ପର୍ଶ ଜାତୀୟ ଏବଂ ସର୍ବାଙ୍ଗଭେଦୀ କୀଟନାଶକ ଏବଂ ଏଥିରେ ଟ୍ରାନ୍ସଲାମିନାର ଗୁଣ ରହିଛି, ଅର୍ଥାତ୍ ଏହାକୁ ଫସଲ ଯେତେବେଳେ ଆମେ ସ୍ପ୍ରେ କରିବା, ଗଛର ପ୍ରତ୍ୟେକ ଅଂଶକୁ ଯାଇ ଲୁଚି ରହିଥିବା ପୋକମାନଙ୍କୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହି କୀଟନାଶକ ପତ୍ରଡିଆଁ ପୋକ, ଉଙ୍କୁଣିଆ ପୋକ ଏବଂ ଧଳା ମାଛିକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ କରିଥାଏ। ଇଏ ମଧ୍ୟ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ ରଖିଥାଏ। ଏହାକୁ ଏକର ପ୍ରତି ଆମେ 160 ml ହିସାବରେ କିମ୍ବା ଲିଟର ପ୍ରତି 1 ml ହିସାବରେ ଆମେ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତୃତୀୟ ଶକ୍ତିଶାଳୀ କୀଟନାଶକ ହେଉଛି ଡାଇଫେନ୍ଥ୍ରିଅନ୍ 40% ପ୍ଲସ୍ ସ୍ପିନେଟୋରାମ୍ 5% SC। ଏହା ଉଭୟ ସଂସ୍ପର୍ଶ ଜାତୀୟ ଏବଂ ପାକସ୍ଥଳୀ ଜାତୀୟ ବିଷ। ଏହି କୀଟନାଶକ ସ୍ପ୍ରେ କଲେ ଏହା ଲମ୍ବା ସମୟ ଧରି ଫସଲକୁ ଶୋଷକ କୀଟ କବଳରୁ ସୁରକ୍ଷିତ ରଖିଥାଏ। କୀଟନାଶକ ପ୍ରତି ପ୍ରତିରୋଧକ ଶକ୍ତି ମଧ୍ୟ ନଷ୍ଟ କରିଥାଏ। ଏହି କୀଟନାଶକ ଫସଲ ଲାଗୁଥିବା ଧଳା ମାଛି, ଉଙ୍କୁଣିଆ ପୋକ, ପତ୍ରଡିଆଁ ପୋକକୁ ଏ ସଫଳତାର ସହ ନିୟନ୍ତ୍ରଣ ରଖିଥାଏ। ଏହା ଆଦାମା କମ୍ପାନୀର ଟ୍ରାସିଡ୍ ନାଁରେ ମିଳିଥାଏ ଏବଂ ଇଣ୍ଡୋଫିଲ୍ କମ୍ପାନୀର ଜେମ୍ ନାଁରେ ମିଳିଥାଏ। ଏହାକୁ ଆମେ ଏକର ପ୍ରତି 250ରୁ 300 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ଡ୍ରମ୍ ପ୍ରତି 25ରୁ 30 ml ହିସାବରେ ଅପରାହ୍ନ ସମୟ ଯଦି ସ୍ପ୍ରେ କରିବା, ତାହେଲେ ଏ ଶୋଷକ ପୋକମାନଙ୍କୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ତୃତୀୟ ଶକ୍ତିଶାଳୀ କୀଟନାଶକ ହେଉଛି ସ୍ପିନେଟୋରାମ୍ 11.01% plus imidacloprid 11.01% SC। ଏହି କୀଟନାଶକ ଦୁଇ ପ୍ରକାର ସର୍ବାଙ୍ଗଭେଦୀ କୀଟନାଶକରେ ପ୍ରସ୍ତୁତ କରାହେଇଛି। ଏହା ମାର୍କେଟରେ ବାୟର କମ୍ପାନୀର ମୁଭେଣ୍ଟୋ ଏନର୍ଜି ନାଁରେ ମିଳିଥାଏ, ଗ୍ଲୋବାଲ କମ୍ପାନୀର ମାଇଟପ୍ ନାଁରେ ମିଳିଥାଏ, ତା ଛଡ଼ା ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମଧ୍ୟ ମିଳିଥାଏ। ଏହା ଗଛରେ ଦୁଇଟି ଦିଗରେ ଗତି କରିଥାଏ, ଅର୍ଥାତ୍ ଚେରରୁ ପତ୍ର ପର୍ଯ୍ୟନ୍ତ ଜାଇଲେମ୍ ସେଲ୍ ଗତି କରିଥାଏ ଏବଂ ପତ୍ରରୁ ଚେର ପର୍ଯ୍ୟନ୍ତ ଫ୍ଲୋଏମ୍ ସେଲ୍ ଗତି କରିଥାଏ। ଅର୍ଥାତ୍ ଗଛରେ ଯେକୌଣସି ଜାଗାରେ ଲୁଚିଥିବା ଏହି ଶୋଷକ ପୋକକୁ ଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣରେ ରଖିଥାଏ। ଏହା ଫସଲ ଲାଗୁଥିବା ଲାଲ ଅଷ୍ଟପଦୀ ପୋକ, ଧଳା ମାଛି, ଉଙ୍କୁଣିଆ ପୋକ ଏସବୁ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଏହାକୁ ଯେତେବେଳେ ଆମେ ଫସଲରେ ପ୍ରୟୋଗ କରିବା, ଏ ମାଟିର ଉର୍ବରତା ବଢ଼ାଇଥାଏ, ଗଛର ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଏହାକୁ ଆମେ ଏକର ପ୍ରତି 200 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 15ରୁ 20 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ପଞ୍ଚମ ଶକ୍ତିଶାଳୀ କୀଟନାଶକ ବା ପ୍ରଭାବଶାଳୀ କୀଟନାଶକ ହେଉଛି ପାଇରୋପ୍ରକ୍ସିଫେନ୍ 8% plus diafenthion 18% plus dinitrofen 5% SC। ଏଥିରେ ତିନୋଟି କୀଟନାଶକ ରହିଛି, ଯାହାକି ବହୁତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ କୀଟନାଶକ। ଏଥିରେ ଟ୍ରାନ୍ସଲାମିନାର ଗୁଣ ରହିଛି। ତାପରେ ଏ ପତ୍ରରେ ଲୁଚିଥିବା ଉପର ପଟରେ ଏବଂ ତଳ ପଟରେ ସମସ୍ତ ଶୋଷକ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହି କୀଟନାଶକ ସ୍ପ୍ରେ କଲେ ଏ ଉପକାରୀ କୀଟ ଉପରେ କମ୍ ପ୍ରଭାବ ପକାଇଥାଏ। ତା ଛଡ଼ା ଇଏ ଫସଲରେ ଲାଗୁଥିବା ଶୋଷକ ପୋକର ପ୍ରତ୍ୟେକ ଅବସ୍ଥାକୁ ନିୟନ୍ତ୍ରଣ ରଖିଥାଏ। ଏହି କୀଟନାଶକ ମାର୍କେଟରେ ଯେଉଁ କମ୍ପାନୀର ତ୍ରିଦେବ ନାଁରେ ମିଳିଥାଏ, ବେଷ୍ଟ ଆଗ୍ରୋ ଲାଇଫ୍ ଲିମିଟେଡ଼ର ରୋନଫେନ୍ ନାଁରେ ମିଳିଥାଏ। ଏହି କୀଟନାଶକ ଧଳା ମାଛି, ପତ୍ରଡିଆଁ ପୋକ, ଉଙ୍କୁଣିଆ ପୋକ ଏବଂ ଜଉ ପୋକ ଏସବୁ କୀଟକୁ ସଫଳତା ସହ ନିୟନ୍ତ୍ରଣ ରଖିଥାଏ। ଏହାକୁ ଏକର ପ୍ରତି ଆମେ 330 ml କିମ୍ବା ଡ୍ରମ୍ ପ୍ରତି 33 ml ହିସାବରେ ଆମେ ଯଦି ଅପରାହ୍ନ ସମୟରେ ସ୍ପ୍ରେ କରିବା, ଏହା ଫସଲ ଲାଗୁଥିବା ସମସ୍ତ ଶୋଷକ କୀଟକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଏହା ସହିତ ଯଦି ଆମେ ନିମ୍ବ ତେଲକୁ ମିଶାଇବା, ଯେପରିକି ନିମ୍ବ ତେଲ 1500 ppm litre ପ୍ରତି 1ରୁ 2 ml ହିସାବରେ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିବା, ତାହେଲେ ସମସ୍ତ ଶୋଷକ କୀଟକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।